ଭୁବନେଶ୍ୱର ସହିଦ ନଗର ଦୁର୍ଗା ପୂଜା ମଣ୍ଡପ ଠାରେ ଅଲଓଡିଶା ବ୍ୟଡ଼ମିଟନ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଓଡ଼ିଶାରୁ 16ଟି ଟିମ୍ ଭାଗ ନେଇଥିଲେ। ଚମ୍ପିୟନ ଟିମ୍କୁ 6000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଛି ଏବଂ ପ୍ରତି ଟିମ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଶ୍ରୀମୟୀ କର, ଶ୍ରୀ ଅନିଲ ଧୀର, ଶ୍ରୀ ଯୁଗଳ କିଶୋର ମହାପାତ୍ର ରହିଥିବା ବେଳେ ଏହାକୁ 11 ଷ୍ଟାର ଆୟୋଜନ କରିଥିଲେ।
ଷ୍ଟାରର ଯେଉଁ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍
11 ଷ୍ଟାର ତରଫରୁ ଓପନ୍ ବ୍ୟାଡ଼ମିଣ୍ଟନ ହେଉଛନ୍ତି, ଯେଉଁମାନେ ଭୁବନେଶ୍ୱର ପ୍ରାୟ ଅନେକ ଗେମ୍ରେ ଭାଗ ନିଅନ୍ତି, ଅନେକ ଭଲ ଖେଳାଳି ଅଛନ୍ତି ଏବଂ ସେମାନେ ମଧ୍ୟ ଫ୍ୟୁଚର୍ ଅଛି ଓଡ଼ିଶା ଟିମ୍ରେ ଖେଳିଲା ଭଳିଆ, ନ୍ୟାସନାଲ୍ ଟିମ୍ରେ ଖେଳିଲା ଭଳିଆ। ତେଣୁକରି ଏ କମ୍ପିଟିସନ୍ଟା ହୁଏ ୱିଥ୍ କୋଲାବୋରେସନ୍ ୱିଥ୍ ସହିଦ ଦୁର୍ଗା ପୂଜା ମଣ୍ଡପ। ତେଣୁକରି ଉତ୍ସାହଜନକ ହୁଏ, ସମସ୍ତେ ଏ ଅଞ୍ଚଳର ଲୋକମାନେ ସେଥିରେ ପାର୍ଟିସିପେଟ୍ କରନ୍ତି, ସହଯୋଗ କରନ୍ତି ଏବଂ ପ୍ରତ୍ୟେକ ବର୍ଷ ଗେମ୍ କରନ୍ତି। କାରଣ ସିଏ 11 ଷ୍ଟାର ଏମିତିଆ ଗୋଟେ ସଂଗଠନ, ସିଏ ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରନ୍ତି, ଦୈବ ଦୁର୍ବିପାକ ହେଲେ ମଧ୍ୟ ବନ୍ୟା ବାତ୍ୟା ଅଞ୍ଚଳ ମଧ୍ୟ ଯାଇକି ପଡ଼ନ୍ତି। ଏ ଅଞ୍ଚଳ ପାଇଁ ଯେତେବେଳେ ଭୁବନେଶ୍ୱର କେଉଁଠି କ'ଣ ଆବଶ୍ୟକତା ପଡ଼ିଲେ ଯାଇ କାମ କରେ। ସେଥିପାଇଁ ମୋ ତରଫରୁ 11 ଷ୍ଟାର ପୁରା ଟିମ୍କୁ କୃତଜ୍ଞତା, ଧନ୍ୟବାଦ। ଭବିଷ୍ୟତରେ ସେ ଏମିତିଆ ଭଲ କାମ କରନ୍ତୁ, ଭଲ ଖେଳାଳିକି ମଧ୍ୟ ସିଏ ଆହୁରି ତାଙ୍କୁ ଚଏସ୍ କଲେ ସେମାନେ ବାହାରିଲେ ମଧ୍ୟ ଭଲ ଖେଳେ, ଓଡ଼ିଶା ଟିମ୍ ପାଇଁ ଖେଳିପାରିବେ, ଭାରତ ପାଇଁ ମଧ୍ୟ ଖେଳିବାର ମଧ୍ୟ ଆଶା ଆଶଙ୍କା ରହେ ମଧ୍ୟ।
ଟ୍ରଷ୍ଟ ତରଫରୁ ଯେଉଁ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ରହିଛି, ସେଥିରେ ଯେଉଁ ଖେଳାଳିମାନଙ୍କୁ ବିଶେଷ କରି ଆଜିର ଯେଉଁ ରହିଛି ସେମାନେ ରହିବେ, ସେମାନଙ୍କର ଯେଉଁ ଟ୍ରଫି ଇଏ କରାଯିବ, ଏ ବାବଦରେ ତ ବହୁତ ବହୁତ ସମସ୍ତେ ଉତ୍ସାହ ଅଛନ୍ତି। ଆଉ ବିଶେଷ କରି ଏଇଟା ଗୋଟେ ଏଭଳି ଗୋଟେ ନୂଆ ଉଦ୍ଦୀପନା ଆଣିଦେଇଛି, ଆଗାମୀ ପାଇଁ ଗୋଟେ ନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯାଇପାରିବ ବୋଲି ଯାହା ଆଶା କରାଯାଉଛି। କ'ଣ କହିବେ ଏ ଦିଗରେ ଆପଣ?
ନିଶ୍ଚୟ ଆଜ୍ଞା, ଆମେ ଏ ବର୍ଷ ଆମର 11 ଷ୍ଟାର ସେବା ଟ୍ରଷ୍ଟ ତରଫରୁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯେଉଁଟା ଆରମ୍ଭ କରୁଛୁ ଏ ବର୍ଷ ସହିଦ ନଗର ଦୁର୍ଗା ପୂଜାର ମିଳିତ ଆନୁକୂଲ୍ୟରେ। ଆମେ ଆଶା କରୁଛୁ ଆଗାମୀ ବର୍ଷ ଆମେ ଏଟାକୁ ବଡ଼ ଆକାରରେ କରିବୁ। ଏ ବର୍ଷ ବାଲେଶ୍ୱର, ପୁରୀ, ଯାଜପୁର ବିଭିନ୍ନ ଦିଗରୁ ପ୍ଲେୟାରମାନେ ସାମିଲ ହେଇଛନ୍ତି ଆମ ସହିତ। ଆମେ ଆଶା କରୁଛୁ ଆଗାମୀ ବର୍ଷ ତାକୁ ଆହୁରି ବଡ଼ ଆକାରରେ କରିବୁ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ଲେୟାରମାନଙ୍କୁ ଆମେ ଡାକିବୁ। ଯେହେତୁ ଆମ ପାଖରେ ସମୟର ଅଭାବ ଯୋଗୁଁ ଅଳ୍ପ କିଛି ପ୍ଲେୟାର ଆସିପାରିଲେ, ତେଣୁ ଆଶା କରୁଛୁ ଆମେ ଆଗାମୀ ବର୍ଷ ଆହୁରି ବହୁତ କିଛି ପିଲାଙ୍କୁ ଏଥିରେ ସାମିଲ କରାଇବୁ।
ଆଚ୍ଛା, ଏଭଳି କିଛି ଆଶା ରଖିଛନ୍ତି କି ଯେଉଁମାନେ କି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ସେମାନେ ନ୍ୟାସନାଲ୍ ଲେବୁଲ, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯିବା ପାଇଁ ଏଭଳି କିଛି?
ନିଶ୍ଚୟ, ଏମାନେ ସମସ୍ତେ ହେଉଛନ୍ତି ୟଙ୍ଗ ବଡିଜ୍। ଆପଣ ଦେଖିପାରୁଥିବେ ନିଶ୍ଚୟ ସବୁ ବହୁତ ୟଙ୍ଗ ଜେନେରେସନର ପିଲା ସାମିଲ ହେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଯଦି ଏମାନେ ଏଇ ଖେଳ ପ୍ରଦର୍ଶନ କଣ୍ଟିନ୍ୟୁ କରନ୍ତି ତାହେଲେ ଆଗାମୀ ବର୍ଷ ନିଶ୍ଚୟ ଏମାନେ ଆହୁରି ଭଲ ଖେଳିବେ ଏବଂ ଆମେ ଭଲ ଭଲ ପ୍ଲେୟାରଙ୍କୁ ଆଗାମୀ ବର୍ଷ ସାମିଲ କରାଇବୁ।
ବହୁତ ଧନ୍ୟବାଦ।
ମୁଁ ରାଜକିଶୋର ଦାସ, ଆମର 11 ଷ୍ଟାର ସେବା ଟ୍ରଷ୍ଟର ମୁଁ ଫାଉଣ୍ଡର ମେମ୍ବର ଏବଂ ଏଇ 11 ଷ୍ଟାର ସେବା ଟ୍ରଷ୍ଟଟି ଆଜିକି 25 ବର୍ଷ ହେଲାଣି ସହିଦନଗରରେ କାମ କରୁଛୁ ଏବଂ ଏଇ କିଛି ବର୍ଷ ହେଲା ଆମେ ବର୍ତ୍ତମାନ ଆଉଟଡୋରରେ କିଛି ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଭିତରେ ଆମେ କଟକ ଯାଉ ପ୍ରତିବର୍ଷ, ପ୍ରତି ସପ୍ତାହରେ ଯାଉ। ସେଠି 200ରୁ 300 ଛୋଟ ଛୋଟ ପିଲାମାନଙ୍କର କ୍ୟାନ୍ସରର ଟ୍ରିଟମେଣ୍ଟର ଔଷଧ, ଖାଦ୍ୟ ସବୁ ଯୋଗାଇଥାଉ। ବିଭିନ୍ନ ମହାମାରୀ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଛୁ, ଶୁଖିଲା ଖାଦ୍ୟ ବାଣ୍ଟିଛୁ, ଯେଉଁମାନଙ୍କୁ କୋଭିଡ଼ ହେଇଥିଲା ତାଙ୍କୁ ଘରେ ଖାଦ୍ୟ ଯୋଗାଇଛୁ, ଔଷଧ ଯୋଗାଇଛୁ। ଏଇଭଳିଆ ରେଗୁଲାର କିଛି କାମ କରିଚାଲିଛୁ ଏବଂ ଆମେ ସମସ୍ତେ ସହିଦନଗର ବାସିନ୍ଦା ଆଉ ସମସ୍ତଙ୍କର ସହଯୋଗରେ ଏଇଟା ଆଜି ପର୍ଯ୍ୟନ୍ତ ଚାଲି ରହିଛି। କିନ୍ତୁ ଆ ଭିତରେ ଦେଖିଲୁ ଖେଳକୁଦ ସବୁ ପ୍ରାଧାନ୍ୟ ପାଉନାହିଁ, ଯେହେତୁ କୋଭିଡ଼ ନିୟମରେ ପିଲାମାନଙ୍କର ଉତ୍ସାହ କମିଯାଇଛି। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଆମକୁ ନିହାତି ଦରକାର। ଆଗାମୀ ଦିନମାନଙ୍କରେ ଯେତିକି ହଡଲ୍ସ ଆସିବ ତାକୁ ସାମ୍ନା କରିବା ପାଇଁ ସେଥିପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଛୁ, ଡେ ଆଣ୍ଡ ନାଇଟ୍ ଟୁର୍ନାମେଣ୍ଟ, ଯେଉଁଟାକି ବ୍ୟାଡ଼ମିଣ୍ଟନ ପ୍ଲେୟାର୍ସ ମାନେ ଭୁବନେଶ୍ୱର ଏବଂ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ଆଜି ଦ୍ୱିତୀୟ ଦିନରେ ଖେଳ ହେଉଛି।
ଆମର ବିଶେଷ ଧନ୍ୟବାଦ ଆମର ସ୍ପନ୍ସର ଆଜିର କାର୍ଯ୍ୟକ୍ରମ ପାଇଁ 2 ଦିନ ଧରି ଯେଉଁ ପ୍ରୋଗ୍ରାମକୁ ସେମାନେ ସ୍ପନ୍ସର କରିଛନ୍ତି, Leo Line Packers and Movers Private Limited, PD Roadways,
ଆଜି final ଖେଳ ହେବ। ଏଥିରେ ମୁଖ୍ୟ ଅତିଥି ଆମର ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଯିଏକି ଆମ ପ୍ରିୟ ବିଧାୟକ, ଏବଂ ଏଠିକି ସହିଦନଗର ବାସିନ୍ଦାମାନଙ୍କ ସହଯୋଗରେ ଏବଂ ଏପର୍ଯ୍ୟନ୍ତ କୋଭିଡ଼ ନୀତି ନିୟମ ମେଣ୍ଟେନ୍ କରି ବହୁତ ସୁରୁଖୁରୁରେ ଚାଲିଅଛି।
Techofil, Leo Line Packers and Movers, PD Roadways and Techofil. We are really very thankful to all the three sponsors.
ଏଥିରେ 32ଟି team ଖେଳୁଥିଲେ ଏବଂ ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ହେବ। ଫାଇନାଲ୍ ମ୍ୟାଚ୍ ଯିଏ ଜିତିବେ ତାଙ୍କୁ ଆମେ 6000 ଟଙ୍କା ଚମ୍ପିଆନ୍ ପ୍ରାଇଜ୍ ରଖିଛୁ, ରନର୍କୁ ରଖିଛୁ 4000 ଟଙ୍କା। କିନ୍ତୁ ପ୍ରତି ପାର୍ଟିସିପେଣ୍ଟକୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ସିଲ୍ ଦେଇଛୁ ଏବଂ ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆମ
ଆଗକୁ ଏମିତି ସାମାଜିକ, ଇଏ ଗୋଟେ ସାମାଜିକ ବନ୍ଧନରେ ବାନ୍ଧିବା ପାଇଁ କ୍ରୀଡ଼ାକୁ ସହଯୋଗରେ ଆମେ ନେଇଛୁ। କ୍ରୀଡ଼ାର ସହଯୋଗରେ ସାମାଜିକ ବନ୍ଧନ କେମିତି ରହିବ, ଭାଇଚାରା ବଢ଼ିବ, ଯେଉଁ ସ୍ପିରିଟ୍ ମାନେ ହ୍ୟୁମାନ୍ ବିଇଙ୍ଗ ସ୍ପିରିଟ୍ କମିଯାଉଛି, ମନୋବଳ କମିଯାଉଛି, ତାକୁ ଉତ୍ସାହିତ କରିବା ଦରକାର। ସମାଜରେ ବର୍ତ୍ତମାନ ଯେଉଁ କଟକଣାରେ ପଡ଼ିକି ଆମେମାନେ 3 ବର୍ଷ ହେଲାଣି ହଇରାଣ ହରକତ ହେଉଛେ, ତା ଭିତରୁ ମୁକୁଳିବା ପାଇଁ, ମନୋବଳକୁ ଦୃଢ଼ କରିବା ପାଇଁ ଏଭଳିଆ ଏକ ଆରେଞ୍ଜମେଣ୍ଟ କରାହେଇଛି।
ଧନ୍ୟବାଦ।
ମେ ବି ଏଠିକାର ଫାଷ୍ଟ ଟୁର୍ଣ୍ଣାମେଣ୍ଟ। ଯାହା ହଉ, ଏଠିକାର ଅର୍ଗାନାଇଜେସନ୍ ଆଉ ଟୁର୍ଣ୍ଣାମେଣ୍ଟର ଯେଉଁ ମଲ୍ଟା ଏତେ ସୁନ୍ଦର, ଖେଳିବାକୁ ବି ବହୁତ ଭଲ ଲାଗିଲା।
ହ୍ୟାଲୋ, ଗୋଟେ ଫୋନ୍ଟେ କିଏ ଛାଡ଼ି ଦେଇଛନ୍ତି, ମୋ ପାଖରେ ଅଛି।
ସମସ୍ତେ ଭଲ ପ୍ଲେୟାର ଆସିଥିଲେ, ଯେଉଁମାନେ ବି ହାରିଲେ ସେମାନେ ବି ଷ୍ଟେଟ୍ରେ ବହୁତ ଭଲ ପ୍ଲେୟାର।
ଉପଯୁକ୍ତ ପ୍ରମାଣ ଦେଇକି ଫୋନ୍ଟିକୁ ନେଇଯିବେ। ଯଦି କେହି ଭାଇ ଫୋନ୍ ହଜେଇଛନ୍ତି, ମୋ ପାଖରେ ଫୋନ୍ଟି ଅଛି।
ଆଉ ମୁଁ ବାଲେଶ୍ୱରରୁ ଆସିଛି, ପ୍ରଥମ ଥର ପାଇଁ ଆସିଲି, ଯାହା ହଉ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ହେଲେ ଆମେ ନିଶ୍ଚିତ ଆସିବୁ।
Player please.
ଆସିଥିଲେ ଏଠି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଡାକି ହେଇଥିଲା, ଇନଭିଟେସନ୍ ଥିଲା। ବହୁତ ଭଲ ଖେଳ ହେଲା ଏଠି, କମ୍ପିଟିସନ୍ ହେଲା। ଯାହା ସାଙ୍ଗରେ ଫାଇନାଲ୍ ପଡ଼ିଥିଲା ସେ ବହୁତ ହି ଭଲ ଟିମ୍, ଆଉ ବହୁତ କଷ୍ଟରେ ଜିତିଲୁ ଆମେ। ଭଲ ଲାଗିଲା ଖେଳିକି, ଏନଭାରମେଣ୍ଟ ବହୁତ ଭଲ ଥିଲା। ଆଜ୍ଞା, ଆଗରୁ ଖେଳିଛୁ, ବାହାରେ ଯାଇ ଖେଳିଛୁ ବହୁତ ଜାଗାରେ, ଏଠି ବି ଆସିଲେ। ଏଠି କିନ୍ତୁ ଭଲ ଅର୍ଗାନାଇଜେସନ୍ ବହୁତ ଭଲ ଥିଲା।
ସେବା ଟ୍ରଷ୍ଟର ଜଣେ ସଦସ୍ୟ।
ଆଜି ଯୋଉ ଖେଳ ହଉଛି ବିଷୟରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଇଲେଭେନ୍ ଷ୍ଟାର ସେବା ଟ୍ରଷ୍ଟ ଯେଉଁ କରୁଛୁ, ଏଇଟା ଆକ୍ଚୁଆଲି ଟ୍ରଷ୍ଟ ଏବେ ହେଇଛି ରେଜିଷ୍ଟ୍ରେସନ୍, କିନ୍ତୁ ଆମର କାର୍ଯ୍ୟକ୍ରମ 1990ରୁ ଆମେ ଆକ୍ଚୁଆଲି ଛୋଟ ବଡ଼ କାର୍ଯ୍ୟକ୍ରମ କରୁ।
15 11,
ପର୍ଟିକୁଲାର ସେବା ଉପରେ ଆମର ବେଶୀ କାର୍ଯ୍ୟକ୍ରମ, ସ୍ପୋର୍ଟସ୍ ଉପରେ ବେଶୀ ନଥିଲା, କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ ଆମେ ସ୍ପୋର୍ଟସ୍ ଆଡ଼କୁ ଟିକେ ଇଏ କରୁଛୁ। ନହେଲେ ସୋସିଆଲ ୱାର୍କ ହିସାବରେ ଆମେ ସେବା ଉପରେ ବହୁତ କାର୍ଯ୍ୟକ୍ରମ କରୁ। ସେବା ଆଉ କଲଚରାଲ କାର୍ଯ୍ୟକ୍ରମ ମାନେ ଅତୀତରେ ବହୁତ କାର୍ଯ୍ୟକ୍ରମ କରୁଛୁ।
12 15,
ଖେଳ ଆଜି ସରିଯିବ ନା କେତେ ଦିନ ହେଲା ଲାଗିଥିଲା କ'ଣ?
ଏଇଟା ଗତକାଲିଠୁ ଆରମ୍ଭ ହେଲା, 8 ତାରିଖ ଆରମ୍ଭ ହେଲା, ଆଜି 9 ତାରିଖ, ଆଜି କ୍ଲୋଜିଂ ସେରିମନି ଅଛି। ତା ଦେହରେ ଆମର ଅନରେବୁଲ୍ MLA Ananta Narayan Jena ଆଉ ଅନିଲ ଧୀର ଆଉ ଆମର ସାନ ଭାଇ ଅଭିଳାଷ ପାଣିଆ, 3 ଜଣ।
16 12,
ଏଇ ଇଲେଭେନ୍ ଷ୍ଟାରର ଜଣେ ମେମ୍ବର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଖେଳାଳି ସୃଷ୍ଟି କରିବା, କେମିତି ଜାତୀୟ ସ୍ତରରେ ଖେଳାଳିମାନଙ୍କୁ ଉତ୍ସାହିତ ହୋଇ ଉପରକୁ ଯିବେ, ତାହା ଇଲେଭେନ୍ ଷ୍ଟାରର ଲକ୍ଷ୍ୟ। ଏବଂ ଏ ଇଲେଭେନ୍ ଷ୍ଟାର ଆଜି ଖାଲି ଏଇ ଖେଳ କରୁଛି କିଛି ନାହିଁ, ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗୀ ହେଉ, କୋଭିଡ଼ ସମୟରେ ବିଭିନ୍ନ ପ୍ରକାର ମହାମାରୀ ଯେତେବେଳେ ଆସିଛି, ସେତେବେଳେ ଏଇ ଇଲେଭେନ୍ ଷ୍ଟାର ସେବା ଟ୍ରଷ୍ଟ ଲୋକଙ୍କ ପାଖରେ ଠିଆ ହେଇଛି।
11 13.
କୋଭିଡ଼ ହେଉ, ମହାମାରୀ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ସଦାବେଳେ ଏ ଇଲେଭେନ୍ ସେବା ଷ୍ଟାର ଲୋକଙ୍କ ପାଖରେ ଅଛି, ଗରିବ ଲୋକଙ୍କ ପାଖରେ ଅଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଖେଳାଳି ସୃଷ୍ଟି କରିବା ଏବଂ ଗୋଟେ ଭାଇଚାରା ସୃଷ୍ଟି କରି ଆମର କେମିତି ଜାତୀୟ ସ୍ତରରେ ଆମର ବ୍ୟାଡ଼ମିଣ୍ଟନ ଖେଳାଳି ସୃଷ୍ଟି ହୁଅନ୍ତୁ ଏବଂ ନାଁ କରନ୍ତୁ, ଏହା ହିଁ ଇଲେଭେନ୍ ସେବା ଟ୍ରଷ୍ଟର ପ୍ରଧାନ ଲକ୍ଷ୍ୟ। ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଖେଳାଳିମାନଙ୍କୁ ଯେଉଁମାନଙ୍କ ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାହା ମାନି ଆମର ଏ ଯେଉଁ ଆଜିର ଟୁର୍ଣ୍ଣାମେଣ୍ଟ କରୁଛୁ, ଓଡ଼ିଶାର ବିଭିନ୍ନ ପ୍ରକାରର ଟିମ୍ ଆସିଛନ୍ତି ବିଭିନ୍ନ ପ୍ରାନ୍ତରୁ। ଏ ଖେଳ ହେଉଛି 16ଟି ଟିମ୍ ନେଇ ଏ ଖେଳ ଆଜିର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ମହୋଦୟ ଆଜିର ମୁଖ୍ୟ ଅତିଥି, ସିଏ ମଧ୍ୟ ଆସିଗଲେଣି, ପୁଣି ଆସିବେ। ଏବଂ ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କୋଭିଡ଼ ମହାମାରୀର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ସମସ୍ତଙ୍କୁ ଯିଏ ଯେଉଁ ଲେବୁଲରେ ପାରୁଛି ସେ ଲେବୁଲରେ ଖେଳାଳି ସୃଷ୍ଟି କରନ୍ତୁ। ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶାକୁ ଗୋଟେ ହବ୍ରେ ପରିଣତ କରିଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେମିତି ସମସ୍ତେ ସବୁ ଦୃଷ୍ଟିରୁ ପ୍ରଚେଷ୍ଟା କରିବାକୁ ମୁଁ ଆପଣ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।